ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ଓଁ ଶ୍ରୀ ଶ୍ରୀ ରାଧା ଦାମୋଦରାୟ ନମୋ ନମଃ। ପବିତ୍ର କାର୍ତ୍ତିକ ମାସ, ପୁଣ୍ୟ ମାସ, ଧର୍ମ ମାସ। କାର୍ତ୍ତିକ କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତକୁ ପାଳନ କରିଥାନ୍ତି। ପ୍ରତ୍ୟେକ ଦିନ ତୁଳସୀ ଚଉରା ମୂଳେ ମୁରୁଜ ଆଙ୍କି ରାଇ ଦାମୋଦରଙ୍କର ଉପାସନା କରିଥାନ୍ତି। ବୃନ୍ଦାବତୀ ଦେବୀଙ୍କ ଉଦ୍ଦେଶ୍ୟରେ ପୂଜା, ଅର୍ଘ୍ୟ, ନୈବେଦ୍ୟ ସମର୍ପଣ କରିଥାନ୍ତି। ତେବେ ଆସନ୍ତୁ ଏ ଭିଡ଼ିଓଟିରେ ଜାଣିବା କାର୍ତ୍ତିକ ମୁରୁଜ ସମ୍ପର୍କରେ, ଯାହା କାର୍ତ୍ତିକ ମାସର ଅନ୍ୟତମ ଆକର୍ଷଣ। ମୁରୁଜ କିପରି ପ୍ରସ୍ତୁତ ହୁଏ, ମୁରୁଜର ବ୍ୟବହାର କାହିଁକି କରାଯାଏ ଏବଂ କାର୍ତ୍ତିକ ମାସରେ ତୁଳସୀ ଚଉରା ମୂଳେ କେଉଁ କେଉଁ ମୁରୁଜ ସାଧାରଣତଃ ପକାଯାଏ, ସେ ସମ୍ପର୍କରେ ବିଶେଷ ଭାବରେ ଜାଣିବା। ସାଧାରଣତଃ ଅରୁଆ ଚାଉଳ ଗୁଣ୍ଡକୁ ମୁରୁଜ ଭାବରେ ବ୍ୟବହାର କରାଯାଏ। ତାହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସେହି ମୁରୁଜରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଯାଏ। ପୂର୍ବେ ଗଛର ପତ୍ର, ଫୁଲ, ପାଖୁଡ଼ା ଏସବୁକୁ ଗୁଣ୍ଡ କରି ବିଭିନ୍ନ ପ୍ରାକୃତିକ ରଙ୍ଗରୁ ମୁରୁଜ ପ୍ରସ୍ତୁତ କରାଯାଉଥିଲା। ଧଳା ରଙ୍ଗ ପାଇଁ ଚାଉଳ ଗୁଣ୍ଡ, ହଳଦିଆ ପାଇଁ ହଳଦୀ ଗୁଣ୍ଡ, ସବୁଜ ରଙ୍ଗ ପାଇଁ ଗଛର ପତ୍ର, ନାଲି ରଙ୍ଗ ପାଇଁ ହଳଦୀ ଗୁଣ୍ଡ ସହିତ ଚୂନପଥର ଗୁଣ୍ଡର ମିଶ୍ରଣ, ମାଟିଆ ରଙ୍ଗ ପାଇଁ ଗଛର ଶୁଖିଲା ବକଳ ଏବଂ କଳା ରଙ୍ଗ ପାଇଁ ନଡ଼ିଆ ସଢ଼େଇ, ଘଷି ବା କାଠ ଅଙ୍ଗାରରୁ ପ୍ରସ୍ତୁତ ଅଙ୍ଗାର ବ୍ୟବହାର କରାଯାଉଥିଲା। ମାତ୍ର ବର୍ତ୍ତମାନ ଅରୁଆ ଚାଉଳ ଗୁଣ୍ଡ ସହିତ ଏକ ପ୍ରକାର ପଥରର ଗୁଣ୍ଡକୁ ବ୍ୟବହାର କରାଯାଉଛି ଏବଂ ବିଭିନ୍ନ ରଙ୍ଗର ଅବିରକୁ ମିଶାଇ ରଙ୍ଗୀନ ମୁରୁଜକୁ ପ୍ରସ୍ତୁତ କରାଯାଉଛି। ସାଧାରଣତଃ ମୁରୁଜ ଯେଉଁ ପଡ଼େ, ମୁରୁଜ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ରଙ୍ଗ ମଧ୍ୟରେ ପାଞ୍ଚ ପ୍ରକାର ରଙ୍ଗକୁ ପ୍ରାଧାନ୍ୟ ଦିଆଯାଇଛି। କାର୍ତ୍ତିକ ମାସରେ ଏହି ପାଞ୍ଚ ପ୍ରକାର ରଙ୍ଗକୁ ବ୍ୟବହାର କରି ବିବିଧ ପ୍ରକାର ଆକର୍ଷଣୀୟ ମୁରୁଜ ତୁଳସୀ ଚଉରା ମୂଳରେ ପକାଯାଇଥାଏ। ତାହା ହେଉଛି ହଳଦୀ, ନାଲି, କଳା, ଧଳା ଏବଂ ସବୁଜ ରଙ୍ଗ। ଏହି ପାଞ୍ଚ ରଙ୍ଗର ମୁରୁଜ, ପଞ୍ଚ ରଙ୍ଗର ମୁରୁଜରେ ବିଭିନ୍ନ ପ୍ରକାର ମୁରୁଜମାନ ପକାଯାଏ। ଚିତାମାନ ପ୍ରସ୍ତୁତ କରାଯାଇ ତୁଳସୀ ଚଉରାଙ୍କ ପାଖରେ ପୂଜା କରାଯାଏ। ସାଧାରଣତଃ ବିଭିନ୍ନ ଦେବଦେବୀଙ୍କ ପାଇଁ ଭିନ୍ନ ଭିନ୍ନ ରଙ୍ଗର ମୁରୁଜ ବ୍ୟବହାର କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ହଳଦିଆ ରଙ୍ଗ, ଶ୍ରୀ ବଳଭଦ୍ର ଠାକୁରଙ୍କ ପାଇଁ ସବୁଜ ରଙ୍ଗ, ଦେବୀ ସୁଭଦ୍ରାଙ୍କ ପାଇଁ ହଳଦିଆ, ଶିବଶମ୍ଭୁ ଶଙ୍କରଙ୍କ ପାଇଁ କଳା ଏବଂ ଧଳା, ସୂର୍ଯ୍ୟ, ଗଣେଶ ଏବଂ ସୁଦର୍ଶନଙ୍କ ପାଇଁ ନାଲି ରଙ୍ଗ ବ୍ୟବହାର କରାଯାଏ। ସାଧାରଣତଃ ଆମ ଓଡ଼ିଶାରେ ମୁରୁଜର ବ୍ୟବହାର ସପ୍ତମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ତନ୍ତ୍ର ଶକ୍ତିର ଆଗମନ ସହିତ ହିନ୍ଦୁ ଶାସ୍ତ୍ରୀୟ ପୂଜା ପଦ୍ଧତିରେ ପ୍ରଥମେ ପ୍ରବେଶ ହୋଇଥିଲା ବୋଲି ଅନୁମାନ କରାଯାଏ। ମୁରୁଜରେ କୁଣ୍ଡଳୀ, ଚକ୍ରକ୍ଷେତ୍ର, ପଦ୍ମକ୍ଷେତ୍ର, ଷଡ଼କ୍ଷେତ୍ର ଏସବୁ ଆକୃତି ଗୁଡ଼ିକୁ ଅଙ୍କାଯାଇ ସାଧାରଣତଃ ଉପାସ୍ୟ ବା ଇଷ୍ଟ ଦେବତାମାନଙ୍କୁ ସର୍ବପ୍ରଥମେ ପୂଜା କରାଯାଉଥିଲା ହିନ୍ଦୁ ଧର୍ମର ଶାସ୍ତ୍ରୀୟ ଧାରାରେ। ଏବଂ ଏହିସବୁ ପ୍ରକୃତି ଗୁଡ଼ିକୁ ପ୍ରତିମା ରୂପ ଦେଇ ପୂଜା କଲାବେଳେ ତାଙ୍କର ଆସ୍ଥାନ ପାଇଁ ମଧ୍ୟ ମୁରୁଜର ବ୍ୟବହାର କରାଗଲା। ଦ୍ୱାଦଶ ଏବଂ ତ୍ରୟୋଦଶ ଶତାବ୍ଦୀ ବେଳକୁ ମୁରୁଜ ସଂସ୍କୃତି ଶ୍ରୀମନ୍ଦିରରେ ପ୍ରବେଶ କଲା। ଶ୍ରୀମନ୍ଦିରର ରୋଷେଇଶାଳାରେ ସର୍ବପ୍ରଥମେ ମୁରୁଜ ଆଙ୍କି ଅଭଡ଼ା ହାଣ୍ଡି ଗୁଡ଼ିକୁ ରଖାଗଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ମା ଲକ୍ଷ୍ମୀଙ୍କୁ ମୁରୁଜରେ ଚିତ୍ର ଆଙ୍କି ପୂଜା କରାଗଲା। ମୁରୁଜ ଗୁଣ୍ଡ ରଙ୍ଗ ହୋଇଥିବାରୁ ଏହା ଶୀଘ୍ର ନଷ୍ଟ ହୋଇଯାଉଥିଲା। ତେଣୁ ତାପରେ ପରେ ଓଡ଼ିଶାରେ ଝୋଟି ଚିତା ଆଙ୍କିବା ପ୍ରଥା ଆରମ୍ଭ ହେଲା, ଯାହା ଅରୁଆ ଚାଉଳ ଚୁନାରୁ ପ୍ରସ୍ତୁତ କରାଗଲା, ଯାହାକି ଆମ ମାଣବସା ଗୁରୁବାର ମାନଙ୍କରେ ସାଧାରଣତଃ ଝୋଟି ଚିତା ପକାଯାଏ। ଶ୍ରୀମନ୍ଦିରରେ ମୁରୁଜର ବ୍ୟବହାର ପରେ ଓଡ଼ିଆ ସଂସ୍କୃତିରେ ଏହାର ବହୁଳ ଭାବରେ ବ୍ୟବହାର କରାଗଲା। ମରାଠାମାନଙ୍କ ଆଗମନ ସହିତ ମୁରୁଜ ସହିତ ଅବିର ରଙ୍ଗ ବ୍ୟବହାର କରାଗଲା। ପରେ ପରେ ଶୈବ ଏବଂ ଶାକ୍ତ ଧର୍ମର ବହୁଳ ଭାବରେ ବ୍ୟବହାର ଘଟିବାରୁ ମା ବୃନ୍ଦାବତୀଙ୍କ ସମ୍ମୁଖରେ ମୁରୁଜ ଆଙ୍କି ପୂଜା କରିବାର ପ୍ରଥା ଆରମ୍ଭ ହେଲା। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଜଳନ୍ଧରର ପତ୍ନୀ ତୁଳସୀ ବିଷ୍ଣୁଙ୍କ ଠାରୁ ବର ପାଇଥିଲେ। ଯେହେତୁ ସେ ତାଙ୍କର ସତୀତ୍ୱ ହରଣ କଲେ ଜଳନ୍ଧର ରାକ୍ଷସ ବଧ ହେବ ବୋଲି କଥା ସ୍ଥିରୀକୃତ ହୋଇଥିଲା, ତେଣୁ ପ୍ରଭୁ ଶ୍ରୀକୃଷ୍ଣ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଥିଲେ ଏବଂ ସେଥିପାଇଁ ବୃନ୍ଦାବତୀଙ୍କ ସତୀତ୍ୱ ଉପରେ ପ୍ରଶ୍ନ ହେବାରୁ ତାଙ୍କୁ ପଞ୍ଚବନୀ ରସ ବା ଅମୃତ ରସରେ ପବିତ୍ର କରାଯାଇଥିଲା। ଏହି ପଞ୍ଚବନୀ ଶବ୍ଦରୁ ହିଁ ପଞ୍ଚୁକ ଜାତ ବୋଲି କୁହାଯାଏ। କାର୍ତ୍ତିକ ମାସର ଶେଷ 5 ଦିନକୁ ସେଥିପାଇଁ ପଞ୍ଚୁକ ଭାବରେ ପାଳନ କରାଯାଏ। ଏହି ସମୟରେ ମଧ୍ୟ ତୁଳସୀ ବିବାହ ଅନୁଷ୍ଠିତ ହୁଏ। ମା ବୃନ୍ଦାବତୀଙ୍କ ସହିତ ଦାମୋଦର ରୂପୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିବାହ ଅନୁଷ୍ଠିତ ହୁଏ ପ୍ରତୀକାତ୍ମକ ଭାବରେ କାର୍ତ୍ତିକ ମାସ ସାରା। ସେଥିପାଇଁ ତୁଳସୀ ଚଉରା ମୂଳେ ମୁରୁଜ ପକାଯାଏ। ବିଶେଷ ଭାବରେ ପଞ୍ଚୁକ ସମୟରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା, ଏହି 5 ଦିନ ବ୍ୟାପୀ ମା ବୃନ୍ଦାବତୀଙ୍କର ତୁଳସୀ ଚଉରା ମୂଳରେ ବିଭିନ୍ନ ରଙ୍ଗର ପଞ୍ଚବର୍ଣ୍ଣୀ ମୁରୁଜରେ ମୁରୁଜ ପକାଯାଏ। ସେଥିପାଇଁ କାର୍ତ୍ତିକ ମାସରେ କାର୍ତ୍ତିକ ମୁରୁଜର ଗୋଟେ ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି ଯେ ତୁଳସୀ ଚଉରା ମୂଳେ ଯଦି ମୁରୁଜ ପଡ଼େ, ମୁରୁଜର ପ୍ରତି ଏକ କଣିକାର ପୁଣ୍ୟଫଳ ମିଳିଥାଏ। ସାଧାରଣତଃ ମୁରୁଜରେ ଅଙ୍କାଯାଉଥିବା ଚିତ୍ରଗୁଡ଼ିକ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ର, ବଳଭଦ୍ରଙ୍କର ଚିତ୍ର, ସୁଭଦ୍ରାଙ୍କର ଚିତ୍ର, ମା ଲକ୍ଷ୍ମୀଙ୍କର ଚିତ୍ର, ଲକ୍ଷ୍ମୀନାରାୟଣଙ୍କର ଚିତ୍ର, ରାଇ ଦାମୋଦରଙ୍କର ଚିତ୍ର, ଶିବ ପାର୍ବତୀ, ଚାରିଦ୍ୱାରୀ ଅର୍ଥାତ୍ ଜୟ ବିଜୟ, ସୁଶୀଳ, ଅତିଶୀଳ, ତା ସହିତ ଅଁଳା, ମାଳତୀ, ତୁଳସୀ ଆଦି ବୃକ୍ଷ ସବୁ ସହିତ ବିବିଧ ଅଳଙ୍କାରର ଚିତ୍ର, ଶାଢ଼ୀ, ରଥ, ନିଶୁଣି, ପଦ୍ମଫୁଲ, ଶଙ୍ଖ, ଚକ୍ର, ଖନି ଜାଡ଼ି ନାମରେ ଦୁଇ ସ୍ତ୍ରୀ ଲୋକଙ୍କର ଚିତ୍ର, କପୋତ କପୋତୀଙ୍କ ଚିତ୍ର ମଧ୍ୟ ଅଙ୍କାଯାଏ। ପଞ୍ଚୁକ ଆରମ୍ଭ ଦିନ କପୋତ କପୋତୀଙ୍କର ଚିତ୍ର କରି ଖଇଲିଆରେ ବନ୍ଦାପନା କରି ଉଡ଼େଇ ଦିଆଯାଏ। ସେମାନେ ରଥରେ ବସି ବୈକୁଣ୍ଠକୁ ଗମନ କରନ୍ତି। ସେହି ଦିନଠାରୁ ପଞ୍ଚୁକ 5 ଦିନ ବଗଲା ବଗୁଲି ପୂଜା ପାଆନ୍ତି। ପୂର୍ଣ୍ଣକୁମ୍ଭ ବସାଯାଏ, ଚଉରା ପୂଜା ବହି ପଢ଼ାଯାଏ। ବିଶେଷ ଭାବରେ ରାଇ ଦାମୋଦର ଅର୍ଥାତ୍ ମାନମୟୀ ଶ୍ରୀ ରାଧା ଏବଂ ପ୍ରଭୁ ଶ୍ରୀକୃଷ୍ଣ ଦାମୋଦର ସ୍ୱରୂପ, ତାଙ୍କର ମୁରୁଜ ଚିତ୍ର ଅଙ୍କନ କରାଯିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୁରୁଜ ବିଶେଷ ଭାବରେ ଅଙ୍କାଯାଏ। କାର୍ତ୍ତିକ ମାସ ସାରା ତୁଳସୀ ଚଉରା ମୂଳେ ମୁରୁଜକୁ ଆଙ୍କି ଭବିଷ୍ୟାଳୀମାନେ, ବ୍ରତଧାରୀମାନେ କାର୍ତ୍ତିକ ବ୍ରତକୁ ପାଳନ କରନ୍ତି। ଅଗଣାରେ ଏବଂ ଯେଉଁ ଯେଉଁଠାରେ ତୁଳସୀ ଚଉରାମାନ ରହିଥାଏ, ସେହିଠାରେ ତାର ଚତୁଃପାର୍ଶ୍ୱରେ ସୁନ୍ଦର ସୁନ୍ଦର ଭାବରେ ପଞ୍ଚବର୍ଣ୍ଣୀ ମୁରୁଜରେ ମୁରୁଜମାନ ଅଙ୍କାଯାଏ, ଯାହା କାର୍ତ୍ତିକ ମାସର ବିଶେଷ ଆକର୍ଷଣ, ଯାହାକୁ କାର୍ତ୍ତିକ ମୁରୁଜ ବୋଲି କୁହାଯାଏ। ହିନ୍ଦୁ ପରମ୍ପରାର ଏହା ଗୋଟିଏ ବିଶେଷ ଅଙ୍ଗ, ଯାହା ବିଶେଷ ଭାବରେ କାର୍ତ୍ତିକ ମାସରେ କରାଯାଏ। ଦେବଦେବୀଙ୍କର ଆରାଧନା ସହିତ ଆମେ ଜାଣିଛେ, ଯେତେ ସବୁ ବିବାହ, ବ୍ରତ, ଯଜ୍ଞ, ଘର ପ୍ରତିଷ୍ଠା, ଏପରିକି ପୂର୍ବପୁରୁଷଙ୍କୁ ପିଣ୍ଡ ଦେବା ସମୟରେ ମଧ୍ୟ ମୁରୁଜ ବ୍ୟବହାର କରାଯାଏ। ସାଧାରଣତଃ ବିଶ୍ୱାସ କରାଯାଇଛି, ହରପ୍ପା ମହେଞ୍ଜୋଦାରୋ ସଭ୍ୟତା ସମୟରୁ ମୁରୁଜ ଆଙ୍କିବାର ପ୍ରଥା ଆରମ୍ଭ ହୋଇଛି। ସେତେବେଳେ ମୁରୁଜକୁ ଆଳପନା ବୋଲି କୁହାଯାଉଥିଲା, ଯାହାର ଅର୍ଥ ଚିତ୍ର ଆଙ୍କିବା। ତେଣୁ ବିବିଧ ପ୍ରକାର ବର୍ଣ୍ଣାଳୀ, ବିବିଧ ପ୍ରକାର ମୁରୁଜରେ ଚିତ୍ର ଆଙ୍କି ଦେବତାଙ୍କୁ ଉପାସନା କରିବାର ପରମ୍ପରା ହରପ୍ପା ସଭ୍ୟତାରୁ ଆରମ୍ଭ ହୋଇଥିଲା ଭାରତରେ ବୋଲି ବିଶ୍ୱାସ କରାଯାଏ। ମାତ୍ର ଶ୍ରୀମନ୍ଦିରରେ ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗରୁ ସର୍ବପ୍ରଥମେ ମୁରୁଜ ଆଙ୍କିବା ପ୍ରଥା ପ୍ରଚଳନ ହେବାରୁ ଏଯାବତ୍ ଓଡ଼ିଶାରେ ସେହି ପ୍ରଥାକୁ ଅନୁସରଣ କରି ମୁରୁଜ ପକାଯାଉଛି। ତେଣୁ କାର୍ତ୍ତିକ ମାସ ସାରା ଏହି ବିବିଧ ମୁରୁଜକୁ ଆଙ୍କି ଦେବତାଙ୍କୁ ଉପାସନା କରିବା, ବିବିଧ ସର୍ବଦେବଦେବୀ ଏହି ସମୟରେ ଆସିଥାନ୍ତି ମର୍ତ୍ତ୍ୟପୃଷ୍ଠକୁ ବୋଲି ବିଶ୍ୱାସ କରାଯାଏ। ରାଇ ଦାମୋଦରଙ୍କ ସହିତ ସର୍ବଦେବଦେବୀ ଭଗବାନ ଶ୍ରୀମନ୍ ନାରାୟଣ ବିଷ୍ଣୁ, ଲକ୍ଷ୍ମୀ ନାରାୟଣ, ଭଗବାନ ଶିବ ଶମ୍ଭୁ ଶଙ୍କରଙ୍କୁ ଉପାସନା କରିବାର ଇଏ ଗୋଟିଏ ପ୍ରକୃଷ୍ଟ ଉପାୟ, ଦେବ ଉପାସନାର ଗୋଟିଏ ବଳିଷ୍ଠ ମାଧ୍ୟମ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ କାର୍ତ୍ତିକ ମୁରୁଜର ଗୋଟିଏ ବିଶେଷ ମାହାତ୍ମ୍ୟ ରହିଛି। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ, ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।